ବିରଳ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ସଚିନଙ୍କ ରେକର୍ଡ ଭାଙ୍ଗିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ଭାରତୀୟ ଦଳରେ ସାମିଲ ହେବାର ସର୍ବକନିଷ୍ଠ ଖେଳାଳି ହେଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ବୟସ ମାତ୍ର 15, କ୍ରିକେଟ ପଡ଼ିଆର ପରିକ୍ରମା କିନ୍ତୁ ଯେକୌଣସି ମହାଯାଦୁକରଠାରୁ ବି କମ୍ ନୁହେଁ। ତାଙ୍କର ଏହି ଅତୁଳନୀୟ ପ୍ରତିଭାକୁ ବି ଉଚିତ ସମ୍ମାନ ଜଣାଇଛି ବିସିସିଆଇ। ବାଳୁତ ବୟସରେ ବିଶ୍ୱର ବଡ଼ ବଡ଼ ତଥା ବହୁ ପ୍ରତିଷ୍ଠିତ ବୋଲରଙ୍କୁ ଅନାୟାସରେ ନିର୍ଦ୍ଧୁମ ଧୁଲେଇ କରି ଆସୁଥିବା କ୍ରିକେଟର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀକୁ ଆନ୍ତର୍ଜାତିକ କ୍ରିକେଟ ଖେଳିବାର ଟିକେଟ୍ ପ୍ରଦାନ କରିଛି। ରବିବାର ବିହାରର ଏହି ବିସ୍ଫୋରକ ବ୍ୟାଟରଙ୍କୁ ଭାରତୀୟ ବରିଷ୍ଠ କ୍ରିକେଟ ଦଳରେ ସାମିଲ କରିଛି। ଏତେ କମ୍ ବୟସରେ ଏଭଳି ଐତିହାସିକ ଡାକରା ପାଇବାରେ ସର୍ବକନିଷ୍ଠ ଭାରତୀୟ କ୍ରିକେଟର ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ନିଜର ଅସାଧାରଣ ପ୍ରତିଭା ବଳରେ ଆଇପିଏଲ୍ରେ ସର୍ବାଧିକ ରନ୍ କରି କମଳା ଟୋପି ଜିତିବା ସହିତ ଅସାଧାରଣ ସଫଳତା ଲାଭ କରିଥିବା ବୈଭବ ସୂର୍ଯ୍ୟବଂଶୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଶୃଙ୍ଖଳା ସହ ଜାପାନରେ ଖେଳିବାକୁ ଥିବା ଏସୀୟ କ୍ରୀଡ଼ା ପାଇଁ ମଧ୍ୟ ଭାରତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରେ ସ୍ଥାନ ପାଇଛନ୍ତି। ଏହି କ୍ରମରେ ଭାରତୀୟ କ୍ରିକେଟର ମହାନତମ ତାରକା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ସେ। 1989ରେ ଭାରତୀୟ ଦଳରେ ସାମିଲ ହେବା ବେଳକୁ ସଚିନଙ୍କୁ 16 ବର୍ଷ 205 ଦିନ ହୋଇଥିଲା। କିନ୍ତୁ ବୈଭବ କେବଳ 15 ବର୍ଷ 71 ଦିନରେ ଭାରତୀୟ ଦଳରେ ସ୍ଥାନ ପାଇବାର ବିରଳ ସଫଳତା ଲାଭ କରିଛନ୍ତି। ତାଙ୍କ ପୂର୍ବରୁ ପୂର୍ବତନ ୱିକେଟ୍ ରକ୍ଷକ ପାର୍ଥିବ ପଟେଲ, ଯିଏକି 17 ବର୍ଷ 53 ଦିନରେ ଭାରତୀୟ ଦଳରେ ସାମିଲ ହୋଇଥିବା ବେଳେ ମନିନ୍ଦର ସିଂ, ଯିଏକି 1982ରେ ମାତ୍ର 17 ବର୍ଷ 202 ଦିନରେ ଟିମ୍ ଇଣ୍ଡିଆର ଟୋପି ପିନ୍ଧିଥିଲେ। ପୂର୍ବତନର ସ୍ପିନର ହରଭଜନ ସିଂ 17 ବର୍ଷ 288 ଦିନରେ ଡେବ୍ୟୁ କରିଥିଲେ। କିନ୍ତୁ ବୈଭବ ସମ୍ପ୍ରତି ନାବାଳକ ଥିବାରୁ ତାଙ୍କ ସହ ବିଦେଶ ଗସ୍ତ କରିବାକୁ ପିତା ସଞ୍ଜୀବ ସୂର୍ଯ୍ୟବଂଶୀଙ୍କୁ ଅନୁମତି ପ୍ରଦାନ କରିଛି ବିସିସିଆଇ। ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ ମଧ୍ୟ ତାଙ୍କ ସହ ତୁଳନା ନ କରିବାକୁ ଅନୁରୋଧ କରିଛନ୍ତି ସଞ୍ଜୀବ। 2081 ମସିହାରେ ବିହାରର ତେଜପୁରଠାରେ ଜନ୍ମଗ୍ରହଣ କରିଥିବା ବୈଭବ ମାତ୍ର 12 ବର୍ଷ 284 ଦିନରେ ବିହାର ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଥିଲେ। ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି ଭାବରେ ରଣଜୀ ପଦାର୍ପଣ ମଧ୍ୟ କରିଥିଲେ। 13 ବର୍ଷ 241 ଦିନରେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଖେଳିବାର ସର୍ବକନିଷ୍ଠ ଖେଳାଳି ମଧ୍ୟ ହୋଇଥିଲେ। 2024-25 ଋତୁରେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସେ ରାଜସ୍ଥାନ ବିପକ୍ଷରେ ବିହାରର ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ସେହିପରି ଲିଷ୍ଟ କ୍ରିକେଟ ଖେଳିବାର ସର୍ବକନିଷ୍ଠ ଭାରତୀୟ ହେବା ସହ ଏଥିରେ ଶତକ ହାସଲ କରିବାର ବିଶ୍ୱର ସର୍ବକନିଷ୍ଠ ଖେଳାଳି ହେବାର ରେକର୍ଡ ମଧ୍ୟ ହାସଲ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତରେ ବର୍ତ୍ତମାନ ଗୋଟିଏ ନାଁ, ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଫ୍ୟାନ୍ସ ଚାତକ ଭଳି ଚାହିଁ ରହିଥିଲେ ବୈଭବ ସୂର୍ଯ୍ୟବଂଶୀକୁ କେବେ ଭାରତୀୟ ଦଳରେ ଡାକରା ମିଳିବ ବା ଭାରତୀୟ ଟିମ୍ରେ ତାଙ୍କୁ ଦେଖିବାକୁ ମିଳିବ। ସେ ସମୟ ବର୍ତ୍ତମାନ ଆସିସାରିଛି। ବିସିସିଆଇ ତରଫରୁ ତାଙ୍କୁ ପୁରସ୍କାର ସ୍ୱରୂପ ଆଇପିଏଲ୍ରେ ଯେଉଁଭଳି ପ୍ରଦର୍ଶନ ଜାରି କଲେ ବା ଯେଉଁଭଳି ପ୍ରଦର୍ଶନ କଲେ ଆଇପିଏଲ୍ରେ, ସବୁ ତ ଆୱାର୍ଡ଼ ସେ ନିଜେ ଏକା ହିଁ ନେଇଗଲେ। ତାର ଫଳସ୍ୱରୂପ ବିସିସିଆଇ ତାଙ୍କୁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରେ ଯେଉଁ ଟି20 ODI series ଖେଳାଯିବ, ସେଥିପାଇଁ ବୈଭବ ସୂର୍ଯ୍ୟବଂଶୀକୁ ଟି20 ଆଉ ଭାରତୀୟ ଟିମ୍ରେ ସାମିଲ କରାଯାଇଛି। ଜାନ ବନ୍ଧୁ, ତ ଏଥିସହିତ ଏଇ 15 ବର୍ଷୀୟ କ୍ରିକେଟ ଖେଳାଳି ମାତ୍ର 15 ବର୍ଷରେ ଭାରତର ସର୍ବକନିଷ୍ଠ ଖେଳାଳି ସାଜିଛନ୍ତି, ଯିଏ କ୍ରିକେଟରେ ଡେବ୍ୟୁ କରିବା ପାଇଁ ତାଙ୍କୁ ମାତ୍ର 15 ବର୍ଷରେ ସେ ଡେବ୍ୟୁ କରିଛନ୍ତି। 74 15 ବର୍ଷ 74 ଦିନର ହେଇଥିବା ବେଳେ ସେ ବର୍ତ୍ତମାନ କ୍ରିକେଟ ଖେଳିବାକୁ ଯାଉଛନ୍ତି। ବିଶ୍ୱର ସର୍ବକନିଷ୍ଠ ଖେଳାଳି ହିସାବରେ, ଭାରତୀୟ ହିସାବରେ ସେ ଏ ଆଖ୍ୟା ଅର୍ଜନ କରିଛନ୍ତି। ତାଙ୍କ ପୂର୍ବରୁ ଯିଏ ଥିଲେ ସଚିନ ତେନ୍ଦୁଲକର, ଭାରତର ମାଷ୍ଟର ବ୍ଲାଷ୍ଟର କ୍ରିକେଟର, ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର, ଯିଏକି 16 ବର୍ଷ 205 ଦିନରେ ସେ କ୍ରିକେଟରେ ଡେବ୍ୟୁ କରିଥିଲେ। କିନ୍ତୁ ତାଙ୍କ ରେକର୍ଡ଼କୁ ମଧ୍ୟ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷ ବୟସରେ ସେ ମାନେ ଭାରତୀୟ ଦଳରେ ସାମିଲ ହେବା ପାଇଁ ଭାରତ ପାଇଁ ଗୌରବ ଅର୍ଜନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ତାଙ୍କୁ 15 ବର୍ଷ ହୋଇଥିବାରୁ ସେ ବିଦେଶ ଗସ୍ତରେ ଯିବା ପାଇଁ ନାବାଳକ ଥିବାରୁ ତାଙ୍କ ପିତାଙ୍କୁ ତାଙ୍କ ସାଙ୍ଗରେ ଯିବା ପାଇଁ ବିସିସିଆଇ ଅନୁରୋଧ ଦେଇଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଆସିଥିବା ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।